କାହାଣୀ ସେବାର, କାହାଣୀ ସଂଘର୍ଷର, କାହାଣୀ ସଫଳତାର। ଏ ପ୍ରେରଣା ଦମନର, ଯାହାକୁ ତୋଳି ଧରି ଚମକୁଛି ମାର୍ବଲ ଚଟାଣ। ନା ରଙ୍ଗ ଲାଗିଛି, ନା ତୁଳିର ସ୍ପର୍ଶ ବାଜିଛି, କେବଳ ବଟିକାର ବ୍ୟବହାର ଆଉ ଇଞ୍ଜେକ୍ସନର ଆଧାର। ଏକ୍ସପାୟରି ମେଡିସିନର ଏକ୍ସପେରିମେଣ୍ଟରେ ଭାସି ଆସିଛି ମନମୋହିଲା ଛବି। ଚିତ୍ରଶିଳ୍ପୀଙ୍କ ହାତ ଛୁଆଁରେ ଫ୍ଲୋର ପାଲଟିଛି କାନଭାସ୍, ଜୀବନ୍ତ ହୋଇଛି ସିନେ ସ୍ମୃତି। ଏକଦମ ନିଆରା ଆଉ ଭିନ୍ନ ଅନ୍ଦାଜରେ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନର ବିରାଟ ବ୍ୟାନର ଆଙ୍କି ଉଚ୍ଚକୋଟୀର କାରୁକାର୍ଯ୍ୟର ନିଦର୍ଶନ ଦେଇଛନ୍ତି ରାଜେଶ କୁମାର ମହାରଣା। ଯେଉଁ କଳାକୃତିକୁ ଦେଖିବାକୁ ଧାଇଁ ଆସୁଛନ୍ତି ସିନେପ୍ରେମୀ ଆଉ ଦମନ ଟିମ୍, ଯେଉଁଥିପାଇଁ ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ଧୁଆମଡ଼ା ଗାଁର ଏ ଚିତ୍ରଶିଳ୍ପୀଙ୍କୁ ନେଇ ଏବେ ସବୁଠି ଆଲୋଚନା ଆଉ ସବୁଠି ଚର୍ଚ୍ଚା।
ଆମକୁ ଲାଗିଲା ଯେ ଆମେ ତ ସୁଟିଂ କରିକି ଆସିଲୁ, ଗୋଟେ ପରିଶ୍ରମ ହେଇଥିଲା, କିନ୍ତୁ ଏଭଳିଆ ଆର୍ଟ ଆଉ ଏଭଳିଆ ପରିଶ୍ରମ ବୋଧେ ଆମ କାମଠୁ ଆହୁରି ବହୁତ ଅଧିକା ବୋଲି ଆମକୁ ଫିଲ୍ ହେଉଛି। ତ ସେତେବେଳେ ଯେତେବେଳେ ଦେଖିଲୁ ବହୁତ ଇମୋସନାଲ୍ ହେଇଯାଇଥିଲୁ। ତ ମୁଁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲି ରାଜେଶକୁ, ତାଙ୍କ ନମ୍ବର ନେଇଥିଲି, କଥା ହେଇଥିଲି ଯେ ଆମେ ଆସିବା ପାଇଁ ଚାହୁଁଛୁ। ଯେହେତୁ ଏଇକା ହିନ୍ଦୀର ଡବିଂ ସବୁ ଚାଲିଛି ଆଉ ମିକ୍ସିଂ କାମ ଚାଲିଛି, ସେଇ କାମରେ ବ୍ୟସ୍ତ ଭିତରେ ଥିଲୁ। ତ ଯାହା ହଉ ଆଜି ଫାଇନାଲି ଟାଇମ୍ ମିଳିଲା, ଆସିକି ଦେଖା କଲୁ। ଆଉ ସାମ୍ନାରେ ଦେଖିଲା ବେଳକୁ ଆହୁରି ଅଲଗା ମଜା ଲାଗୁଛି।
ଯେତେ ବି ଓଡ଼ିଆବାସୀଙ୍କର ଅଡ଼ିଏନ୍ସ ଅଛନ୍ତି, ତାଙ୍କ ସକ୍ସେସଫୁଲ୍ ଏଇ ଯେଉଁ ଟ୍ରିବ୍ୟୁଟ୍ଟା ଦେଲେ, ତ ମୁଁ ଆସିକି ଦେଖିକି ବହୁତ ମାନେ ଖୁସି। ଆଉ ରାଜେଶ ବାବୁ ତ ସିଏ ହେଉଛନ୍ତି କହିବାକୁ ଗଲେ ଗୋଟେ ଗୌରବ ଆର୍ଟିଷ୍ଟ, ଯେଉଁ ହିସାବରେ ମୁଁ ତ ଜାଣିନଥିଲି। ତ ଏଇ ଟାଇପ୍ର ଆର୍ଟିଷ୍ଟ ହିଁ ଆମମାନଙ୍କର ପ୍ରାଇଡ଼୍। ତ ଆମେମାନେ ହିଁ ତାଙ୍କୁ ମାନେ ପ୍ରୋତ୍ସାହିତ କରିବା ଦରକାର ଆଗକୁ କେମିତି ଆମ କଳା ସଂସ୍କୃତିକୁ ସେମାନେ ରିପ୍ରେଜେଣ୍ଟ କରିବେ। ବହୁତ ଭଲ ଲାଗିଲା।
ଦମନ ଦେଖିବା ପରେ ନିଆରା ଚିତ୍ର ଆଙ୍କିବାକୁ ପ୍ରେରିତ ହୋଇଥିଲେ ରାଜେଶ। ସିନେମାର କାହାଣୀ ସ୍ୱାସ୍ଥ୍ୟସେବା ଉପରେ ପର୍ଯ୍ୟବେସିତ ହୋଇଥିବାରୁ ବିଭିନ୍ନ ଔଷଧ ବ୍ୟବହାରରେ ପୋଷ୍ଟର ଆଙ୍କିବା ଆରମ୍ଭ କରିଥିଲେ, ଯେଉଁଥିରେ ବ୍ୟବହାର ହୋଇଛି 200ରୁ ଅଧିକ ଇଞ୍ଜେକ୍ସନ ଭାଏଲ, 3500 ଷ୍ଟ୍ରିପ୍ ବଟିକା ଏବଂ କ୍ୟାପସୁଲ। ରଙ୍ଗ ଅନୁସାରେ ଔଷଧକୁ ବ୍ୟାନର ପ୍ରସ୍ତୁତିରେ ବ୍ୟବହାର କରାଯାଇଛି। 2 ମାସରେ ଏଗୁଡ଼ିକୁ ସଂଗ୍ରହ କରି 18 ଘଣ୍ଟା ପରିଶ୍ରମରେ ଅଙ୍କାଯାଇଛି 10 ଫୁଟ ଉଚ୍ଚତା ଏବଂ 6 ଫୁଟ ଓସାରର ଆକର୍ଷଣୀୟ ଚିତ୍ର। ଏହାକୁ ଦେଖିବାକୁ ନିଜେ ଅଭିନେତା ତଥା ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ମଧ୍ୟ ରାଜେଶଙ୍କ ଘରକୁ ଆସିଥିଲେ।
ମୁଭି ଥିଏଟରରେ ଫାଷ୍ଟ ଦେଖିଲି, ତାପରେ ହିଁ ଡିସାଇଡ଼ ଆଜ୍ ଏନ୍ ଆର୍ଟିଷ୍ଟ, ମୁଁ ଯେହେତୁ ଆର୍ଟିଷ୍ଟ ଅଛି, ତେଣୁ ମୁଁ ଡିସାଇଡ଼ କରିଥିଲି କି ମେଡ଼ିସିନରେ କରିବି ବୋଲି ଫାଷ୍ଟ। ତ ତାପରେ ହିଁ ନିଜେ କେମିତି କରିପାରିବି, କ'ଣ କ'ଣ ମୋମେଣ୍ଟକୁ ମୁଁ କ୍ୟାପଚର୍ କଲେ ମୋ ପାଇଁ ସୁବିଧା ହେବ, ଇଜିଲି କେମିତି କରିପାରିବି, ତା ଉପରେ କାମ କରିଥିଲି। ଆଉ ମେଡ଼ିସିନକୁ ମୋତେ ବି ଟଫ୍ ହେଇଥିଲା ଏଇଟା କି କଲେକ୍ଟ କରିବା ପାଇଁ ଫାଷ୍ଟ କେମିତି ମେଡ଼ିସିନକୁ ମୁଁ କଲେକ୍ଟ କରିପାରିବି କେଉଁଠୁ, ତାପରେ ନିଜେ କେମିତି ତାକୁ ରୂପ ଦେବି କି ଦମନକୁ ନେଇକି ମୋର ଯେଉଁ ପ୍ରୟାସ ରହିଛି ଦମନ ପ୍ରତି ଟିକେ ବି କିଛି ଅବଦାନ ମୋର ଯଦି ରଖିପାରିବ, ତ ମୁଁ ନିଜକୁ ତ ନିଜ ପାଇଁ ଗୋଟେ ଅଲଗା ଗୋଟେ ଷ୍ଟେପ୍ ଦେଇପାରିବି ଦମନ ପାଇଁ। ତ ସେଥିପାଇଁ ଚେଷ୍ଟା ଚାଲିଥିଲା। ପରେ ନିଜେ ତାକୁ 8-10 ଦିନ ଲାଗି ଟ୍ୟାବଲେଟ୍ ଗୁଡ଼ା ଛଡ଼ାଇ ସେଠୁ ତାପରେ ମୁଁ କମ୍ପୋଜ୍ କରିଥିଲି। ଲାଷ୍ଟ ସଣ୍ଡେ ହିଁ ଏଟାକୁ ବନେଇଛି।
ପ୍ରଥମ କଥା ତ ଆମେ ଯେଉଁ ଦମନ ଦେଖିଲୁ, ଦମନ ମୁଭି ଦେଖିବା ପରେ ଆମେ ମେଡ଼ିସିନକୁ ନେଇକି ହିଁ ଭାବିଥିଲୁ, କାହିଁକିନା ମୁଭିଟା ମେଡ଼ିସିନ ଉପରେ ହେଇଥିଲା, ମ୍ୟାଲେରିଆ ମେଡ଼ିସିନ ଦେଲେ ହିଁ ଠିକ୍ ହେବ। ତ ଆମେ ମେଡ଼ିସିନ ନେଇକି ହିଁ ଭାବିଲୁ କି ସେଇଥିରେ ବନେଇବୁ ବାବୁସାନଙ୍କର ଦମନ ପୋଷ୍ଟର ଗୋଟେ।
ଜଣେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ଭାବେ ରାଜେଶଙ୍କର ଅନେକ ଖ୍ୟାତି ରହିଛି। ରାଜଧାନୀର ଏକ ପ୍ରତିଷ୍ଠିତ ହୋଟେଲରେ ସେ ଆର୍ଟ ୱାର୍କ କରୁଛନ୍ତି। ପୂର୍ବରୁ କାଶ୍ମୀର ଫାଇଲ୍ ସିନେମାର ବ୍ୟାନର ବନାଇବା ସହିତ କରୋନା ସମୟରେ ବଲିଉଡ ଅଭିନେତା ସୋନୁ ସୁଦଙ୍କ ଚିତ୍ର ଆଙ୍କିଥିଲେ ରାଜେଶ, ଯେଉଁଥିରେ ବ୍ୟବହାର ହୋଇନଥିଲା ହାତ। ପାଟିରେ ବ୍ରଶ ଧରି ଆକର୍ଷଣୀୟ ଚିତ୍ର ଆଙ୍କିଥିଲେ ଏ ନିଆରା ଚିତ୍ରଶିଳ୍ପୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।